ଖୋର୍ଦ୍ଧା ଜିଲ୍ଲା ଭଗବତୀପୁରସ୍ଥିତ ଆଦୃତା ଶିଶୁ ସଦନ ପରିସରରେ ଆୟୋଜିତ ଏକ ଉତ୍ସବରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଅବସରରେ ଅନ୍ତେବାସୀଙ୍କ ସହ ଭାବ ବିନିମୟ କରିଥିଲେ ରାଜ୍ୟପାଳ। ନିଜର ଶକ୍ତି ଓ ସାମର୍ଥ୍ୟ ସବୁ କ୍ଷେତ୍ରରେ ଉପଯୋଗ କରିବା ପାଇଁ ଉପସ୍ଥିତ ଅନ୍ତେବାସୀଙ୍କୁ ସେ ପରାମର୍ଶ ଦେଇଥିଲେ। ଆଦୃତା ପରିସରରେ ସାମୂହିକ ଜନ୍ମଦିନ ପାଳନ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟପାଳ। ଆଜି ରକ୍ଷାବନ୍ଧନ ଥିବାରୁ ରାଜ୍ୟପାଳଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥିଲେ ଅନ୍ତେବାସୀ। ଏହାପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି ଭୁବନେଶ୍ୱର ପଟିଆସ୍ଥିତ ଆର୍ଏମ୍ଡି ଡିଗ୍ରୀ କଲେଜର ରୋଭର୍ସ ରେଞ୍ଜର୍ସ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନିଆରା ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଛି। ବିଭିନ୍ନ ପ୍ରକାର ମଞ୍ଜିରେ ଏମାନେ ରାକ୍ଷୀ ପ୍ରସ୍ତୁତ କରିଥିଲେ। ଏହାସହ ଇନ୍ଫୋସିଟି ଥାନା, ଚନ୍ଦ୍ରଶେଖରପୁର ଥାନାକୁ ଯାଇ ଛାତ୍ରଛାତ୍ରୀମାନେ ପୋଲିସ କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧିଥିଲେ। ରାକ୍ଷୀରେ ବ୍ୟବହାର କରାଯାଇଥିବା ମଞ୍ଜିକୁ ପରେ ଗଛ ଲଗାଇବା ପାଇଁ ବ୍ୟବହାର କରାଯାଇପାରିବ ବୋଲି ଛାତ୍ରୀମାନେ କହିଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ସହ ସାମିଲ ହୋଇଥିଲେ କଲେଜର ଅଧ୍ୟାପକ ଓ ଅଧ୍ୟାପିକା।
କୁ ନେଇକି ଆମେ କିଛିଟା ରାକ୍ଷୀ ପ୍ରସ୍ତୁତ କରିଛୁ। ଆମର ରୋଭର ରେଞ୍ଜର ୟୁନିଟ୍ ମିଶିକି ପ୍ରସ୍ତୁତ କରିଛନ୍ତି। ଏହି ମୁହୂର୍ତ୍ତରେ ଆମେ ଚାହୁଁଛୁ କି ଆକ୍ଚୁଆଲି ଗୋଟେ ଭଲ ବାର୍ତ୍ତାଟେ ସ୍ପ୍ରେଡ୍ ହଉ, ଯେଉଁଟାକି ଗୋଟେ ମଞ୍ଜିରୁ ଗୋଟେ ଗଛ ହଉ, ଗୋଟେ ଭଉଣୀକୁ ମନେ ରଖିବା ପାଇଁ ଗୋଟେ ଭାଇ ଏହି ରାକ୍ଷୀକୁ ନେଇ ପୋତିବେ, ଯାହାଫଳରେ ଗୋଟେ ଗଛ ପ୍ରସ୍ତୁତ, ଗୋଟେ ଗଛଟେ ତିଆରି ହେବ।
ଆମେ ଗୋଟେ ନୂଆ କନସେପ୍ଟକୁ ନେଇକି କରିଛୁ, ଯାହା ହେଉଛି ଯେ ଆମେ ବିଭିନ୍ନ ପ୍ରକାର ମଞ୍ଜିରୁ ଏ ରାକ୍ଷୀ କରିଛୁ, ରାକ୍ଷୀ ତିଆରି କରିଛୁ, ଯେଉଁଟାକି ଆମର ଯେହେତୁ ଆପଣ ରାକ୍ଷୀ ଯେଉଁ ହେଉଛନ୍ତି ଫୋପାଡ଼ି ଦେଉଛନ୍ତି, କିନ୍ତୁ ଏଇଟାକୁ ଆମେ ରଖିଲେ ଆପଣମାନେ ସ୍ମୃତି ସ୍ୱରୂପ। ଆମର ବିଶେଷତଃ ଟ୍ରାଫିକ୍ ପୋଲିସ ଏବଂ ପୋଲିସ ଭାଇମାନଙ୍କୁ ବାନ୍ଧିବା ପାଇଁ ଆସୁଛୁ, ଯେହେତୁ ସେମାନେ ଆମର ସବୁବେଳେ ଆମର ସୁରକ୍ଷା କରୁଛନ୍ତି, ଆମ ସୁରକ୍ଷା ଦେଉଛନ୍ତି। ତ ଏଇ ରାକ୍ଷୀ ଆଜି ତାଙ୍କୁ ବାନ୍ଧିବୁ, ତାଙ୍କ ଆମର ସ୍ମୃତି ଉଦ୍ଦେଶ୍ୟରେ ସେମାନେ ସେଇଟାକୁ ପୋତିବେ, ଗୋଟା ଗଛ ହେବ।
ଯେଉଁ ପେଣ୍ଡେମିକ୍ ସିଚୁଏସନ୍ରେ ପୋଲିସ ଭାଇମାନେ ଯେଉଁ ଡ୍ୟୁଟି କରୁଛନ୍ତି, ସେଇ ଅବସରରେ ଆଜି ଯେଉଁ ରାକ୍ଷୀ ପୂର୍ଣ୍ଣିମା କରୁଛୁ, ଏଇ ବିଭିନ୍ନ ପ୍ରକାର ମଞ୍ଜିକୁ ନେଇ ଯେଉଁ କାର୍ଯ୍ୟକ୍ରମ କରିଛୁ, ତାହା ଅତ୍ୟନ୍ତ ଲାଭଦାୟକ। ତେଣୁ ମୁଁ ଆଶା କରୁଛି ଏହି ପବିତ୍ର ଅବସରରେ ସମସ୍ତେ ୟାକୁ ମଞ୍ଜିକୁ ଲଗେଇ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିବେ।
ରକ୍ଷାବନ୍ଧନ ଅବସରରେ ଦେଖିବାକୁ ମିଳିଛି 12 ମିଟର ଲମ୍ବର ଦୀର୍ଘ ରାକ୍ଷୀ। କେନ୍ଦ୍ରାପଡ଼ାର ସାମାଜିକ ଅନୁଷ୍ଠାନ ରାଷ୍ଟ୍ର ନିର୍ମାଣ ଅଭିଯାନ ପକ୍ଷରୁ ଏହି ଦୀର୍ଘ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ଏକ ବଟବୃକ୍ଷରେ ଏହି ରାକ୍ଷୀ ବାନ୍ଧି ପରିବେଶ ସୁରକ୍ଷା ସମ୍ପର୍କିତ ସଚେତନତା ବାର୍ତ୍ତା ଦିଆଯାଇଛି। ଏହି ରାକ୍ଷୀଟିକୁ ପ୍ରସ୍ତୁତ ପାଇଁ 6 ଦିନ ସମୟ ଲାଗିଛି। ପରିବେଶ ସୁରକ୍ଷା, ରାଷ୍ଟ୍ର ରକ୍ଷା ସ୍ଲୋଗାନ ଦେଇ ଉପସ୍ଥିତ ଲୋକ ବୃକ୍ଷରୋପଣ ପାଇଁ ଶପଥ ନେଇଥିଲେ। ଏପଟେ କଟକ ସହରରେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ, କର୍ମଚାରୀ ଏବଂ ଟ୍ରାଫିକ୍ କର୍ମଚାରୀଙ୍କୁ ଆଜି ରାକ୍ଷୀ ବାନ୍ଧିଛନ୍ତି ବିଭିନ୍ନ ସାମାଜିକ ଅନୁଷ୍ଠାନର ସଦସ୍ୟା। ସ୍ୱପ୍ନା ଫାଉଣ୍ଡେସନ ଏବଂ ନୋ ଟିୟର୍ସ ଆଦି ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧୁପାଟଣା ଥାନା, ଟ୍ରାଫିକ୍ ଟାୱାର, ବାଦାମବାଡ଼ି ଥାନା ଆଦି ସ୍ଥାନକୁ ଯାଇ ସେଠାରେ କାର୍ଯ୍ୟରତ ପୋଲିସ କର୍ମୀଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଅହରହ ଜନତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମୀମାନେ କର୍ମସ୍ଥଳରେ ରହି ସେମାନଙ୍କର କେହି ନାହାନ୍ତି ବୋଲି ଆଦୌ ଅନୁଭବ ନ କରନ୍ତୁ, ସେଥିପାଇଁ ଏଭଳି ପ୍ରୟାସ କରାଯାଇଛି ବୋଲି କହିଛନ୍ତି ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା।